ମାଉସୀ, କଣ ଭାଙ୍ଗୁଛ? ପାନ?
ହଁ।
ଖାଲି ପାନ ଦଉଛ?
ଆଉ କଣ ପୁଡ଼ିଆ ଫୁଡ଼ିଆ?
ଆଜ୍ଞା?
ପୁଡ଼ିଆ ବି ଅଛି ଆଉ।
ଆମେ ପୁଡ଼ିଆ ପାନ ଖାଉନା ବା, ଆମ ପାଇଁ କିଛି।
ସେଇଟା କଣ ହଉଛି?
ଏଇଟା ମାଉସୀଙ୍କୁ ସାରା ଓଡ଼ିଶାକୁ ଦେଖେଇବୁ। ପାନ ସେ ବେପାର କରୁଛନ୍ତି, ପାନ ଭାଗୁଛନ୍ତି।
ଚେଞ୍ଜ ଗୁରା କୋଉଠି ଦେଲି ମୁଁ?
ମାଉସୀ, ଆଉ ତମେ ଆମ ପାଇଁ ଗୋଟେ ପାନ ଗୁଟକା ଯୋଉ ଖାଉନାହାନ୍ତି, ତାଙ୍କ ପାଇଁ କିଛି ରଖିବା କଥା ନା।
ଗୁଟକା ଅଛି ବା।
ପାନ ଗୁଟକା ଆମେ ପା ଖାଇବୁନି।
कोनो बात नहीं करत।
ନା।
ଆଉ କଣ?
ଆମେ ଟିକେ ଖାଇଥିଲେ ଗୋଟେ ଇଏଟେ ଖାଇଥାନ୍ତୁ, ଏଇ ଯୋଉ କୁରକୁରେ ହେଇଥାଉ, ନହେଲେ ଚକୋଲେଟଟେ ଖାଇଥାନ୍ତୁ।
ଏ ନାହିଁ। ଚକୋଲେଟ।
ଚକୋଲେଟ ଅଛି, ମାଉସୀ ରଖିଛନ୍ତି। କୋଉଠି ମାଉସୀ ରଖିଛ? ନହେଲେ ବିସ୍କୁଟଟେ ରଖିଥାନ୍ତ।
ବିସ୍କୁଟ ଆଜି ଆସିନି। ଗୋଟାଏ ବିସ୍କୁଟ, ଗୋଟେ ଚକୋଲେଟ ଅଛି, ଆଜି ଆସିନି।
ଓହୋ, ପାନ ଦଉଛ?
ହଁ, ସେ।
ଆଉ ସାଧା ପାନ ଦିଟା ଦିଅ।
ସାଧା ପାନ ମସଲା କିଛି।
ମାଉସୀ, ତମ ପାଖକୁ ଆସିବୁ, ଖାଲି ଇଏରେ ପଳେଇବୁ ନା?
ପାନର କିଛି ନାହିଁ, କେମିତି ଦେବି କହୁନ? ସାଧା ପାନ ଦେବି ଖାଲି, ଖାଲି ଗୁଆରେ କଣ ସାଧା ପାନ? ପାନ ବନ୍ଦ କରି, ପାନ ଭଲ
ଚକୋଲେଟ ମାଉସୀ ଦିଅନ୍ତୁ।
ହଉ, ଚକୋଲେଟ ଦିଅ।
ପାନ ବନ୍ଦ କରିଦେବି ହେଲା, କେତେ?
ସବୁ ଦେଇଦିଅ।
ବନ୍ଦ କରିଦେବି ହେଲା।
ଆଉ ମାଉସୀ, ଆପଣଙ୍କ ଘର କୋଉଠି? ଏଇଠି କୋଉଠି, କୋଉ ସାହି?
ଆମ ସାହି?
ହଁ।
କଟକ ତ।
କଟକ ଭିତରେ କେତେ ସାହି ଅଛି ନା, ଆଉ କୋଉ ସାହି କହିଲେ ଆପଣ, ଆମେ ଟିକେ ଜାଣନ୍ତୁ ନା।
ମାଛ ବଜାର।
ଆଁ?
ମାଛ ବଜାର।
ମାଛୁଆ ବଜାର। ମାଉସୀଙ୍କ ଘର ମାଛୁଆ ବଜାର। ମାଉସୀ ଆମ ପାଇଁ ଚକୋଲେଟ ରଖିଛନ୍ତି ଆଉ।
ଇଏ ମିଛରେ କାହାକୁ କହୁଛୁ?
ମାଉସୀ କହୁଛନ୍ତି ମିଛରେ। ମାଉସୀ ଜାଣିପାରୁନାହାନ୍ତି ତାଙ୍କୁ ଭିଡ଼ିଓ କରୁଛୁ ବୋଲି, ତ ତାକୁ ଟିକେ ନା।
କଣ?
ଏଇ ଦେଖ, ଏବେ ଦେଖିଲ? ଟିକେ ଛାଡ଼ି ଯାଏ, ଦେଖିଲ ତ?
ହଁ।
ଆମ ପାଇଁ କଣ ଚକୋଲେଟ ଦଉଛ ନାଇଁ କି?
ହଁ।
ଆମ ପାଇଁ ଚକୋଲେଟ ରଖିଥିଲ। ଆଉ ଅଧିକା ଆଉ ଅଲଗା ଅଲଗା ଚକୋଲେଟ ରଖିବ ନା, ଭେରାଇଟି ପ୍ରକାରର ଚକୋଲେଟ ରଖିବ, ବୁଝିଲ?
ଦିନେ ଆସିବ ପଳେଇବ, ଭେରାଇଟି ଚକୋଲେଟ କଣ କରିବ?
ଆହୁରି ଛୁଆ ଆସିବେ ସନ୍ଧ୍ୟା ବେଳକୁ, ଛୁଆ ପୁଣି କଣ ଖାଇବେ?
ସନ୍ଧ୍ୟା ରହୁନି।
ମାଉସୀ ସନ୍ଧ୍ୟାବେଳେ ରହୁନାହାନ୍ତି, ଆଉ ସନ୍ଧ୍ୟାବେଳେ ତ ବେପାର ଟାଇମ, ଆଉ ସେତେବେଳେ ଯଦି ରହିବନି।
ବେପାର ଏଇନା ମୁଁ ପଶିବା କଥା କିଛି ମୁଁ 6ଟା ବେଳେ ପଳେଇବି। ଶୁକ୍ରବାର ଆସୁଛନ୍ତି।
ଓହୋ, ପାନ 10 ଟଙ୍କାରେ କେତେଟା ଦଉଛ?
ସେ ପାନ ଆଉ ଆଣିବିନି ପୁଅ, ବିକି ପାନ ରହୁନି ଭଙ୍ଗ। ଖରା ଖାଲି ସିଝି ଯାଉଛି ପାନ। ପାନ ବନ୍ଦ କରିବି ବେଶୀ, ପାନ ସରିଗଲେ ବନ୍ଦ କରିବି। ମୁଁ କହୁଥିଲି ପାନ ଆଉ ପାନ ନେବୁନି।
ହୁଁ ହୁଁ
ସେ ଆଣିଦେଇ।
ପାନ 10 ଟଙ୍କା ତଥାପି କେତେଟା ଦଉଛ? 10 ଟଙ୍କାରେ ପାନ ଚାରିଟା ଦଉଛନ୍ତି। ଆମର ବି ସେୟା। ମାଉସୀ, ଆମ ଘର ଯାଜପୁର। ଯାଜପୁର ସୁକିନ୍ଦା ଜାଣିଛନ୍ତି?
କିନ୍ତୁ ଆମ ଜାଣିନୁ, ଆମ ଘର ଆମେ ଜାଣିନୁ।
ଜାଣିଛ? ଯାଇଛ ସୁକିନ୍ଦା ଯାଇଛ?
ହଁ।
ଆପଣ କିଏ ବନ୍ଧୁବାନ୍ଧବ ଅଛନ୍ତି?
ଆମର ବାପା ମା, ବାପା ଥିଲାବେଳେ ଯାଇଛି ବାସନ ବେପାର ଆମ ହୁଏ ତ। ସୁକିନ୍ଦା ଆମ ଘର କଲାଣ୍ଡ ବା।
କୋଉଠି?
କଲାଣ୍ଡ, ମାଳା ହାଟ କଲାଣ୍ଡ, କଲାଣ୍ଡ, କଲାଣ୍ଡ।
କଲ୍ୟାଣ ସୁକିନ୍ଦା ପାଖାପାଖି?
ନା, ଏପଟ ଏପଟ।
କୋଉଠି କହିଲେ?
ଆରେ, ସୁକିନ୍ଦା କଲାଣ୍ଡ ଯୋଉ କଂସାରୀ ମାନେ ସବୁ ଯାଆନ୍ତି ବେପାର କରିବାକୁ।
ହୁଁ ହୁଁ ହୁଁ
ମାଳା ହାଟ।
ହଁ ହଁ ହଁ, ମାଉସୀ ଘର କବାଟ ବନ୍ଧ ପାଖାପାଖି।
କବାଟ ବନ୍ଧ।
ତାଙ୍କ ବାପା ଯୋଉ ଥିଲେ ସେ କବାଟ ବନ୍ଧ ଥିଲେ।
ବାପା ଆମର।
ତ ଏହା କଥା ହଉଛି କଥା। ଆଉ ମାଉସୀ ପାନ ଭାଙ୍ଗୁଛନ୍ତି ଏଠି। ତାର ମାଉସୀ ଏବେ ପଳେଇବେ। ମାଉସୀ କହିଛନ୍ତି ସୁକିନ୍ଦା ଦେଖିଛି, ଆମ ଘର ବି ଦେଖିଛନ୍ତି, ବୁଝିଲେ? ଆଉ ଠିକ ଅଛି ମାଉସୀ, ଆସୁଛି। ଆପଣଙ୍କ ଘର ପାଖ ଲୋକ ଆଉ।
ଆଉ ରଥଯାତ୍ରାରେ ଯାଇ ଦେଖ, ପିଲା ପିଲା କଥା କହୁଛି। ତା ଭଳିଆ ପିଲି ଯାଇଛି। ବାପା ଆମର ବାସନ ବେପାର କରୁଛି। ବାପା ତ ମରିଲେଣି, ଆଉ କଣ ସେ କଥା ଅଛି? ଆମର ବାରି ଘରେ ରହିଲୁ, ଖାଇଲୁ ପିଇଲୁ, ଆମର ବାସନ ବେପାର।
ମାଉସୀଙ୍କର ତାଙ୍କ ବାପା ସେ ବାସନ ବେପାର କରନ୍ତି, ତ ରଥଯାତ୍ରାକୁ ନେଇକି ଯାଆନ୍ତି। ତ ଛୋଟବେଳେ ରଥଯାତ୍ରା ସୁକିନ୍ଦାରେ ସେ ଦେଖିଛନ୍ତି।
କଣ ଜାମୁକୋଳି ଖାଇଛୁ କିରେ ପୁଅ? ଆଉ କହନା କହନା, ଏତେ ଏତେ ଲାଗିଲା।
ସୁକିନ୍ଦାରେ ମାଉସୀ ରଥଯାତ୍ରାରେ ଜାମୁକୋଳି ଖାଇଛନ୍ତି। ଆଉ କେତେ କେତେ ଖାଇଲେ ଆପଣ ତ ଦେଖିଲେ, କେତେ ଦେଖେଇଲେ ଆଉ।
ଖାଇଲୁ କୋଳି।
ହଉ ମାଉସୀ, ଆମେ ଆସୁଛୁ।